ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆସୁଛି ଆଗକୁ ରଜ, ତ ମୋର ମାନେ ଭଉଣୀମାନେ ସମସ୍ତେ ପୁରା ତ ରେଡ଼ି ହେଉଥିବେ କି କେମିତି କ'ଣ ରଜରେ ମେକଅପ୍ ସେକଅପ୍ ହେବା। ତ ତାକୁ ନେଇ ମୁଁ ଗୋଟେ ଛୋଟ ମେକଅପ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ ଏମିତି ମୋର ନର୍ମାଲ୍ ଫେସ୍ ଆପଣମାନେ ଦେଖିପାରୁଥିବେ, ମୁଁ ଜଷ୍ଟ କ୍ଲିନ୍ କରିକି ଆସିଛି ଫେସ୍କୁ। ତାପରେ ମୁଁ ଏଠି ଗୋଟେ ଟିକେ ଗୋଲାପ ଜଳ ଆଉ ଟିକେ ଆଲୋଭେରା ମିକ୍ସ କରିକି ଆଉ ପାଣି, ନର୍ମାଲ୍ ପାଣିରେ ମୁଁ ବରଫ ବସେଇଥିଲି। ତ ଗୋଟେ ଛୋଟ ଗିନାରେ ବସେଇଥିଲି। ତ ଏବେ ମୁଁ ପୁରା ଡାଇରେକ୍ଟ ହିଁ ଆଇସ୍କୁ ମୋ ଫେସ୍ରେ ଆଇସିଂ କରୁଛି। ସମସ୍ତେ କପଡ଼ା ଦେଇକି ଆଇସିଂ କରନ୍ତି, ବଟ୍ ମୁଁ ଡାଇରେକ୍ଟ କରେ, କାହିଁକିନା ମୋର ଫେସ୍ରେ କେମିତି କିଏ ଜାଣେ, ଯଦି କପଡ଼ା ଦେଇକି କଲେ ବହୁତ ଟିକେ ଗଡ଼ବଡ଼ି ହେଇଯାଏ, ମାନେ କଟିଗଲା ଟାଇପ୍ର ହେଇଯାଏ। ତ ମୁଁ ଡାଇରେକ୍ଟ ଆଇସ୍ ୟୁଜ୍ କରୁଛି। ତ ଫେସ୍ ଆଇସିଂ ସରିଲା ପରେ ଲିପ୍ସ ଆଉ ଫେସ୍କୁ ମଇଶ୍ଚରାଇଜ୍ କରିବା। ତ ଏଠି ମୁଁ ଫାଷ୍ଟରେ ଲିପ୍ ବାମ୍ ଲଗାଉଛି, ଲିପ୍ସକୁ ପୁରା ମଇଶ୍ଚରାଇଜ୍ କରୁଛି। ତାପରେ ମୁଁ ଏଠି ଫେସ୍କୁ ବି ମଇଶ୍ଚରାଇଜ୍ କରୁଛି ଆଉ ଲିପ୍ସକୁ ଏଇଥିପାଇଁ ଟିକେ ବେଶୀ ଲିପ୍ ବାମ୍ ଲଗେଇଛି, ତାକି ମାନେ ମୁଁ ଲିକ୍ୱିଡ଼ ଲିପଷ୍ଟିକ୍ ଲଗେଇବି ତ ବହୁତ ଲଙ୍ଗ୍ ଲାଷ୍ଟିଂ ପାଇଁ ଆଉ ଓଠ କିଛି ଫାଟିବନି, କିଛି ହେବନି, ମସ୍ତ ରହିବ ସେଇଥିପାଇଁ। ଆଉ ତ ମେକଅପ୍ ଲଙ୍ଗ୍ ଲାଷ୍ଟିଂ ପାଇଁ ମଇଶ୍ଚରାଇଜର୍ ଫର୍ ସିଓର ଲଗାଇବା। ଦେନ୍ ତାପରେ ଆମେ ପ୍ରାଇମର୍ ଲଗାଇବା। ଆଉ ଯେହେତୁ ଏବେ ଖରା ଦିନ ଚାଲିଛି, ତ ଫର୍ ସିଓର ପ୍ରାଇମର୍ ଲଗାଇବେ, ନହେଲେ ମେକଅପ୍ ବେଶୀ ସମୟ ଟିକିବନି, ପୁରା ବୋହିଯିବ। ତ ଏଠି ମୁଁ ପ୍ରାଇମର୍ ଲଗାଉଛି। କେହି ବି ଆଇଜ୍ ଏରିଆରେ ଲଗାନ୍ତିନି, ବଟ୍ ମୁଁ ଲଗାଏ। ଥରେ ଲଗେଇକି ଦେଖିବେ କ'ଣ ଫାଇଦା ନିଜେ ଜାଣିପାରିବେ। ତାପରେ ଏଠି ମୁଁ ଫିଟମିର ଫାଉଣ୍ଡେସନ୍ ୟୁଜ୍ କରୁଛି ଆଉ ବହୁତ ଅଳ୍ପ କ୍ୱାଣ୍ଟିଟିରେ ନେଇକି ମୁଁ ଚାରିଆଡ଼େ ଲଗାଉଛି ଡଟ୍ ଡଟ୍ କରିକି। ଏଠି ମୋ ଆଇଜ୍, ଅଣ୍ଡର I ଏରିଆର ପୁରା ଯେଉଁଠି ଯେଉଁଠି ବି ଡାର୍କ ସର୍କଲ୍ ଅଛି, ସେଇଠି ମଧ୍ୟ ମୁଁ ଫାଉଣ୍ଡେସନ୍ ହିଁ ଲଗାଉଛି। ମୁଁ କନସିଲର୍ ୟୁଜ୍ କରୁନି। ଫାଉଣ୍ଡେସନ୍କୁ ଟିକେ ଅଧିକ ମାତ୍ରାରେ ଯେଉଁ ଯେଉଁ ଏରିଆରେ ଡାର୍କ ସର୍କଲ୍ ଅଛି ମୁଁ ଲଗେଇ ଦେଉଛି, କାହିଁକିନା ଗରମ ଦିନ ଯେହେତୁ ଯେତେ କମ୍ ପ୍ରଡ଼କ୍ଟ ୟୁଜ୍ କରିବା ସେତେ ଭଲ। ତ ଏଠି ମୁଁ ଫାଉଣ୍ଡେସନ୍କୁ ଭଲ ଭାବରେ ବ୍ଲେଣ୍ଡ କରିସାରିଲିଣି। ତାପରେ ମୁଁ ଏଠି ସେଇ ବିୟୁଟି ବ୍ଲେଣ୍ଡରରେ ହିଁ ମୁଁ କମ୍ପାକ୍ଟ ପାଉଡ଼ରରେ ଡାବିଂ ମୋସନରେ ଲଗାଉଛି, ବହୁତ ଭଲ ହୁଏ। ତାପରେ ମୁଁ powder eyebrow fill up use କରୁଛି ବ୍ରାଉନ୍ କଲର୍ର। ଏଠି ମୁଁ ଆଇବ୍ରୋକୁ ବି ଭଲ ଭାବରେ ଫିଲ୍ଅପ୍ କରିଦେଉଛି। ଆଉ ଆଇବ୍ରୋ ଯେତେବେଳେ ଫିଲ୍ଅପ୍ କରିବେ, ଟିକେ ଟାଇମ୍ ଟେକିଂ ନେଇକି ଫିଲ୍ଅପ୍ କରିବେ, ତାକି ଭଲ ଭାବରେ ମାନେ ଭଲ ଲୁକ୍ ଆସିବ, କାହିଁକିନା ଆଇବ୍ରୋ ଗଡ଼ବଡ଼ ହେଇଗଲେ ବହୁତ ଗଡ଼ବଡ଼ ଦେଖାଯାଏ। ଦେନ୍ ଷ୍ଟାର୍ଟ ହେଲା I makeup. ତ ଏଠି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କି ପୁରା କ୍ଲୋଜଲି I makeup ଦେଖାଉନି, ମୁଁ ଏଠି ବତେଇ ଦେଉଛି ବାସ୍। ପିଙ୍କ ଆଉ ଗାଜରୀ କଲର୍ ଆଉ ସିମର ଗାଜର କଲର୍, କାହିଁକିନା ମୋ ଡ୍ରେସ୍ଟା ଗାଜର କଲର୍, ତ ତାକୁ ନେଇକି ହିଁ ମୁଁ I ମେକଅପ୍ଟା କ୍ରିଏଟ୍ କରିଛି। ଆପଣ ଯେମିତି ଆପଣଙ୍କୁ ଇଚ୍ଛା, ବହୁତ ସିମ୍ପଲ୍ ୱେରେ ଆପଣ I makeup create କରିପାରିବେ। ତ I makeup ପାଇଁ ସ୍ପେଶିଆଲି ମୁଁ ଆଉ କେବେ ଗୋଟେ ପୁରା ପାର୍ଟିକୁଲାର I makeup video ଆଣିକି ଆସିବି। ତ ଏଠି ଆପଣମାନେ ଦେଖିପାରୁଥିବେ, ସିମରି ଗାଜର କଲର୍ ଆଉ ପିଙ୍କ କଲର୍କୁ ନେଇକି ମୁଁ I makeup create କରିଛି। ତ ବହୁତ ସିମ୍ପଲ୍ ଅଛି। ଦେନ୍ ତାପରେ ଆମେ ଲଗେଇବା କାଜଲ, ଆଇଲାଇନର୍, ମସ୍କାରା। ତାପରେ ଦେଖିବା ପୁରା ଲୁକ୍ ହିଁ ଚେଞ୍ଜ ହେଇଯିବ। ତ ମୁଁ ଏଠି କାଜଲ ଲଗାଉଛି ଆଉ ମୁଁ ହାଫ୍ କାଜଲ ସବୁବେଳେ ଲଗାଏ, ପୁରା କର୍ଣ୍ଣର ପର୍ଯ୍ୟନ୍ତ କେବେ ବି କାଜଲ ଲଗାଏନି। ତାପରେ ଏଠି ମୁଁ କାଜଲକୁ ଆଇଲାଇନର୍ ସହାୟତାରେ ମୁଁ ତାକୁ ବ୍ଲକ୍ କରୁଛି। ଏମିତି ହିଁ ବ୍ଲକ୍ କରିବେ ସବୁବେଳେ, ତାକି କାଜଲ କେବେ ବି ଫେଲିବନି, ଯେମିତିକି ସେମିତି ସ୍ମଜ୍ ପ୍ରୁଫ୍, ୱାଟର୍ ପ୍ରୁଫ୍ ସବୁ କିଛି ହେଇଯିବ। ଚାହେ ଆପଣଙ୍କର କାଜଲ 5 ଟଙ୍କାର ବି ହେଇଥାଉ ନା କାହିଁକି, ଆପଣ ଲାଇନର୍ରେ ପଇସା ଇନଭେଷ୍ଟ କରିବେ, କେବେ ବି କାଜଲରେ ଇନଭେଷ୍ଟ କରିବେନି। ତ ତାପରେ ଏଠି ମୁଁ ଲାଇନର୍, କାଜଲ ସବୁ ଲଗେଇ ସାରିଲା ପରେ ମସ୍କାରା ଲଗାଉଛି ଆଉ ମସ୍କାରାକୁ ବି ପୁରା ଭରି ଭରି ଲଗାଉଛି। ଯାହାର ଯଦି ଛୋଟ ଆଇଲାସେସ୍, ଗୋଟେ କୋଟ୍ ଲଗେଇ ସାରିଲା ପରେ ଟିକେ ପାଉଡ଼ର ଲଗେଇକି ତାପରେ ଆଉ ଥରେ ଲଗେଇବେ ତ ପୁରା ଆଇଲାସ୍ ଭଳିଆ ଦେଖାଯିବ। ତାପରେ ଏଠି ମୁଁ ପିଙ୍କ କଲର୍ର, ପିଙ୍କ ଟିକେ ମୁଁ ପିଚ୍ କଲର୍ର ନେଉଛି ବ୍ଲସ୍, କାହିଁକିନା ମୋ ଡ୍ରେସ୍ଟା ବି ଟିକେ ପିଚ୍ ଟାଇପ୍ର ଥିଲା। ଦେନ୍ ଲିକ୍ୱିଡ଼ ହାଇଲାଇଟର୍ ଏଠି ମୁଁ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେଉଁ ହାଇଲାଇଟର୍ ଅଛି, ଆପଣମାନେ ୟୁଜ୍ କରିପାରିବେ। ଯଦି ହାଇଲାଇଟର୍ ନାହିଁ, ଦେନ୍ I ସାଡ଼ୋରୁ ହ୍ୱାଇଟ୍ ସିମର କଲର୍ ଗୋଟେ ଥାଏ, ତାକୁ ବି ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କର ଅଏଲି ସ୍କିନ୍ ନାହିଁ, ଦେନ୍ ଆପଣ ଗରମ ଦିନରେ ବି ମଧ୍ୟ ଭେସଲିନ୍କୁ ଏଜ୍ I ସାଡ଼ୋ ୟୁଜ୍ କରିପାରିବେ। ତ I ସାଡ଼ୋ ଲଗେଇ ସାରିଲା, ସରି, ହାଇଲାଇଟର୍ ୟୁଜ୍ କରିପାରିବେ। ଏଠି ମୁଁ ହାଇଲାଇଟର୍ ଲଗେଇ ସାରିଲା ପରେ ମୁଁ ମୋର ଲିପଷ୍ଟିକ୍କୁ, ଯେଉଁଟାକି ମୋର ଅଲୱେଜ୍ ଫେଭରେଟ୍ ମେକଅପ୍ରେ, ତ ଲିପଷ୍ଟିକ୍ ଥିଲା ମୋତେ କିଛି ବି ଦରକାର ହୁଏନି। ତ ଏଇଠି ମୁଁ ଲିପଷ୍ଟିକ୍ ଲଗାଉଛି ଡିପ୍ ବ୍ରାଉନ୍ କଲର୍, ମୋର ବହୁତ ଫେଭରେଟ୍ ଏଇ କଲର୍ଟା, ତ ଆପଣମାନେ ଦେଖିପାରୁଥିବେ।
ତ ହେୟାର ଷ୍ଟାଇଲ୍ ସ୍ପେସିଫିକ୍ ମୁଁ ଏଠି କିଛି ଶୋ କରିନି। ତ ଏଇଟା ମୋର ଫାଇନାଲ୍ ଲୁକ୍। ମେକଅପ୍ ହେଇସାରିଲା ପରେ କେତେ ଗ୍ଲୋଇ ଡୁଇ ମେକଅପ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଫର୍ ସିଓର ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫର୍ ସିଓର ସବସ୍କ୍ରାଇବ୍ କରିକି ଯିବେ। ତ ଯଦି ହେୟାର ଷ୍ଟାଇଲ୍ ମୁଁ କେମିତି କ'ଣ କରିଛି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ କିଛି ଦିନ ଆଗରୁ ମୁଁ ଗୋଟେ ଖୋଲା ଚୁଟିରେ କେମିତି ଆମେ ଭେରାଇଟି ଟାଇପ୍ସ ବହୁତ ଇଜି ହେୟାର ଷ୍ଟାଇଲ୍ କରିପାରିବା, ମୁଁ ଆପଣମାନଙ୍କୁ ଦେଖେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଅଛି, ଫର୍ ସିଓର ଚେକ୍ କରିଦେବେ। ତ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।